କଭର ଗୋଟେ ପିଲାଙ୍କୁ ମାଗି ଦେଇଛନ୍ତି, ନେଇଯାଇଛନ୍ତି ଗୁଡ଼େଇ ଗାଡ଼େଇ ହେଇକି ତ ଓହ୍ଲେଇକି ଆସ। ବାପରେ, କି ପବନ ବର୍ଷା!
No, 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 no.
ଡର ଲାଗୁଛି, କବାଟ ଦେଇ ଦଉଛି। କେମିତି କ'ଣ ଏ ବାତ୍ୟାଟା ଯିବ, କେମିତି କ'ଣ ଏ ବାତ୍ୟାଟା ଯିବ, ମୋତେ ଭାରି ଡର ମାଡ଼ୁଛି। ଦେଖିଲ, ମାନେ ଏଗୁରା ସବୁ ପାଣି ହେଇଗଲାଣି, ଏତେ ସବୁ ପାଣି ହେଇଗଲାଣି। ଇଏ ବାନ୍ଧି ଦେଇଥିବ। ବଢ଼ିଆ ଜରି ପାଲ ଅଖା ଗୋଟେ ଗୁଡ଼େଇ ହେଇକି ଆଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଥମେ ତ ଆମ ଆଡ଼େ ଆଜି ବାତ୍ୟା ହେଉଛି କ'ଣ ମୁଁ ଜାଣିନି। ସକାଳୁ ପୁରା 6ଟା ହେଇଗଲାଣି, ପ୍ରବଳ ଜୋରେ ବର୍ଷା ଶୁଭୁଛି, ପବନ ବି ଶୁଭୁଛି। ଆଗ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ବାହାରେ ଚାଲିଛି। ଯେହେତୁ ଆମେ ଆନ୍ଧ୍ରରେ ଅଛୁ, ଏଠି ବାତ୍ୟା ହେବ ବୋଲି ଚାଲିଛି। ବାପରେ, ଟିକେ ଆପଣମାନେ ଭିୟୁଟା ଦେଖିଦିଅନ୍ତୁ। ଦେଖିପାରୁଥିବେ କେତେ ଜୋରେ ବର୍ଷା, ବାଲକୁନି ସାରା ପୁରା ପାଣି। କାଲି ରାତି ସାରା ସେମିତି ବର୍ଷା ହେଉଥିଲା। ରାତିରେ ଅଳ୍ପ ଅଳ୍ପ ହେଉଥିଲା, ପହରଦିନ ରାତିରେ ଅଳ୍ପ ଅଳ୍ପ ହେଉଥିଲା, କାଲି ଦିନରେ ସାରା ଟିକେ ଟିକେ ଅଳ୍ପ ହେଉଥାଏ ହେଉଥାଏ। କିନ୍ତୁ ଏବେ ଆଜି ରାତି ସାରା ଚାଲିଛି। ମାନେ ମୁଁ କାଲି ରାତିରେ ଯେତେବେଳେ କବାଟ ଦେଲି, ସେତେବେଳେ ବି ଜୋରେ ହେଉଥାଏ ପବନ, ସୁ ସୁ ହେଉଥାଏ। ଏଇନେ ପବନ ଦେଖନ୍ତୁ ନାହିଁ, ଅଳ୍ପ ଟିକେ ଅଛି, କିନ୍ତୁ ପ୍ରବଳ ଜୋରେ ବର୍ଷା। ସକାଳ 6ଟା ହେଲାଣି, ଟିକେ ବି ଇଏ ହେବାକୁ ନାହିଁ। ପାଖରେ ଆମର ଟ୍ରେନ୍ଟା ଯାଉଛି। ଏଇ ବାତ୍ୟା ହେଉଛି ନା? ଏବେ ବାତ୍ୟା ହେଉଛି ବା। ଦେଖିଲ, ସାଉଣ୍ଡ କେତେ ରହୁଛି, ପୁରା ସାଁ ସାଁ ସାଉଣ୍ଡ ହେଉଛି। ପବନ ଅବଶ୍ୟ ରାତିରେ ପ୍ରବଳ ହେଉଥିଲା, କିନ୍ତୁ ଏଇନେ ପବନ ନାହିଁ, ପ୍ରବଳରୁ ପ୍ରବଳ ବର୍ଷା। କାଲି ଭୋରୁ ଭୋରୁ ଉଠିଲା ବେଳକୁ ବର୍ଷା ହେଉଥିଲା, ଦିନମାନ ବର୍ଷା। ଏଇନେ ଦେଖିଲା ବେଳକୁ ପ୍ରବଳ ବର୍ଷା ହେଉଛି। ବାପରେ, 6ଟା ବାଜିଲାଣି। ଆଜି ମୁଁ କିଛି ମାନେ ମୋତେ କରିନି ଓଳିଆ ପୋଳି। ବାହାରୁ ଶୀତ ଲାଗୁଛି ପ୍ରବଳ, ସେଥିଲାଗି ବସି ତାଙ୍କ ଜ୍ୟାକେଟଟା ପିନ୍ଧେଇକି ବଇଛି। ଯାଉଛି ଓଳିଆଳି କରିବି, ଗରମ ପାଣି ବସି ଗାଧେଇବି। ତାପରେ ଆଜି କ'ଣ ଦିନଟି ମୁଁ ଆପଣମାନଙ୍କୁ କହିବି ଗାଧେଇକି ଆସିସାରିଲା ପରେ। ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇ ଆସି ପୁରା ରେଡ଼ି ହେଇଗଲାଣି, ସଜ ହେଇସାରିଲାଣି। ଯାଉଛି ବର୍ତ୍ତମାନ ଠାକୁର ପୂଜା କରିବି। ଆଜି କ'ଣ ଆପଣମାନେ ଜାଣିଥିବେ, ଆଜି ହେଉଛି ପ୍ରଥମାଷ୍ଟମୀ। ଘରର ପ୍ରତ୍ୟେକଟି ଜ୍ୟେଷ୍ଠ ପୁତ୍ରମାନଙ୍କର ଆଜି ହେଉଛି ଦିନଟି। ତାଙ୍କ ପାଇଁ ଆଜି ପୁରା ପିଠା ହେବ, ନୂଆ ଡ୍ରେସ୍ ସେମାନେ ପିନ୍ଧିବେ। ଯେହେତୁ ମୋ ସ୍ୱାମୀ ହେଉଛନ୍ତି ବଡ଼ ପୁଅ ଘରର, ତାଙ୍କ ପାଇଁ ବି ଆଜି ଗୋଟେ ଡ୍ରେସ୍ ଆସିଛି। କ'ଣ ଦେବି? ଦେଉଛି। ଆଉ ତାଙ୍କ ପାଇଁ ଡ୍ରେସ୍ ହେଉଛି। ସେ ଚାହା ବରାଦ କରିସାରିଲେଣି, ମାନେ ଶୋଇଥିଲେ, ତାଙ୍କୁ ଡାକି ଡାକି ଏବେ ଉଠିକି ଯାଇକି ବାହାରେ ବସିଛନ୍ତି। ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ବରାଦ କରିସାରିଲେଣି ଚାହା ପାଇଁ। ଯେହେତୁ ତାଙ୍କର ଆଜି ପ୍ରଥମାଷ୍ଟମୀ, ସିଏ ଏବେ ଗରମ ପାଣି ବସାଇ ସାରିଛି, ଉଠି ଗାଧେଇବେ। ଠାକୁର ମୁଣ୍ଡିଆ ମାରିବେ। ମନ୍ଦିର ଯାଇପାରିବା ଅବସ୍ଥାରେ ବି ନାହାନ୍ତି, ମାନେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଏଇଠି ମୁଣ୍ଡିଆ ମାରିବେ। ମୁଁ ଚାଲି ଇଟଲି ପିଠା କରିବି, ଠାକୁର ପୂଜା କରିବି, ପୁଣି ବିନା ଫୁଲରେ। ଫୁଲ ପାଇଁ ବି କେହି ବି ଯିବେନି କି କାହାକୁ କହିଲେ କି ଆଣିବେନି। ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ମୁଁ ଯାଉଛି ସେମିତି ଠାକୁର ପୂଜା କରି, ତଥାପି କୁହେ କାହାକୁ ଯଦି କିଏ ଫୁଲ ଦୁଇଟା ଆଣିପାରିବ ଆଣିପାରିବ, ନାଇଁ ତ ନାଇଁ। ସେମିତି ପୂଜା କରିକି ପିଠା କରିବି, ପୁଣି ଇଟଲି ପିଠା। ଆପଣମାନଙ୍କ ଘରେ ଆଜି ଏଣ୍ଡୁରି ପିଠା ହେଉଥିବ, ମାନେ ହଳଦୀ ପତ୍ରରେ, କିନ୍ତୁ ଆମର ଆଜି ସେତିକି ନାହିଁ। ଦେଖନ୍ତୁ ବାବୁ ଉଠିକି, ପ୍ରବଳ ଥଣ୍ଡା ପଡ଼ୁଛି, ଆସିକି 8ଟା ବାଜିବ। ମୁଁ 6ଟାରୁ ଉଠିକି ମୁଁ ଆପଣଙ୍କୁ ଦେଖେଇଥିବି କେମିତି ବର୍ଷା ହେଉଥିଲା। 8ଟା ବାଜିଲାଣି, ସେମିତି ପୁରା ମେଘ ଘୋରା ଘୋରା କରିଛି, ମାନେ ଟିକେ ବି ଫର୍ଚା ହେଇନି। ପ୍ରବଳରୁ ପ୍ରବଳ ବର୍ଷା, ପୁରା ପାଣି ବି ତଳେ ହେଇଗଲାଣି। ଏଇଠି ବସିକି ଚାହା ଅର୍ଡ଼ର କଲେଣି ଯେ ଚାହା ଟିକେ କରିଦିଏ, ତାପରେ ଠାକୁର ପୂଜା କରିବି। ଗଲନି ଫୁଲ ପାଇଁ ଛତା ନେଇକି ହାତ କାଟି ଦେଇକି। ଶୀତ ଲାଗୁଛି, ବାହାରେ ଆସି ବସିଛନ୍ତି ଜ୍ୟାକେଟ୍ ଥାଇକି। ତମେ ଯାଇକି କଦଳୀ ପତ୍ର ଗୋଟେ ଆଣିଥାନ୍ତ, ପିଠା କରିଥାନ୍ତ, ଫୁଲ ଦୁଇଟା ନେଇକି ଆସିଥାନ୍ତ। ପବନ ଟିକେ କମିଛି, ଦେଖିପାରୁଥିବେ। ପବନ ପ୍ରବଳ, ରାତି ସାରା ବର୍ଷା ବି ହେଉଥିଲା, ଏଇନେ ପବନ ଟିକେ କମିଯାଇଛି। ଯିବ ନା ଯିବନି? ମୁଁ ଯାଉଛି ସେମିତି ପୂଜା କରିବି ନହେଲେ।
ନା ଲୋ ବାବା, ପବନ ଉଡ଼େଇ ନବ।
ପ୍ରବଳ ବର୍ଷା ହେଉଛି, ମୁଁ ଯିବିନି।
ଜମା ଯିବିନି ବାହାରକୁ, ପବନ।
ତାପରେ ଏପଟେ ଯେଉଁ ବାଟଟା ଥିଲା ବନ୍ଦ କରିଦେଇଛନ୍ତି, ପୁରା ବୁଲି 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 ଯିବାକୁ ପଡ଼ିବ 10 ମିନିଟ୍। ରାଜି ହେଉନାହାନ୍ତି ଯିବା ପାଇଁ, କ'ଣ କରିବି ମୁଁ ଜାଣିପାରୁନି। ଯେ ସେମିତି ପୂଜା ନହେଲେ କରିଦେବି। ମୁଁ ପୁରା ଦେଖୁଛି ପ୍ରଥମାଷ୍ଟମୀରେ ମୁଁ କିନ୍ତୁ ବଡ଼ ନୁହଁ ଘରର, ଯେହେତୁ ବଡ଼ ପୁଅକୁ ବାହା ହେଇଛି, ବଡ଼ ବୋହୂ ଟିକେ ପିନ୍ଧିଦେଲି। କିନ୍ତୁ ମୁଁ ନୂଆ ସବୁ ବର୍ଷ କରେ, ଏ ବର୍ଷ କରିନି, ନୂଆ କରିନି। ବର୍ଷା ପବନରେ ମାର୍କେଟ ଯାଇପାରିଲି, 2 ଦିନ ହେଲାଣି ବର୍ଷା ହେଉଛି। ଏଇଟା ଥିଲା, କିନ୍ତୁ ନୂଆ ଶାଢ଼ୀ ଥରେ ଦୁଇ ଥର ପିନ୍ଧିଛି, କିନ୍ତୁ ଅରଖ ନୂଆ ନୁହଁ ମୋର। ତାଙ୍କ ପାଇଁ ନୂଆ ଆସିଛି, ସେ ବ୍ୟାନିୟନଟା ଆଣିଛନ୍ତି ଗୋଟେ, ପିନ୍ଧିବେ ଏଇନେ। ଚାହା ହେଇଗଲାଣି, ବନ୍ଦ ହେଲାନି ଆଉଥରେ। ଚାଲି ସେ ଲେମ୍ବୁ ଚୁପୁଡ଼ି ଖାଇବେ।
ତେଣୁକରି ତାଙ୍କ ପାଇଁ ମୁଁ ଲେମନ୍ ଟି ଟିକେ କରିଦେବା। ନିଅ, ସକାଳୁ ସକାଳୁ ଆସିଗଲା ତୁମ ପାଇଁ ଲେମନ୍ ଟି। ତମର ଏପଟଟା, ଏଇଟା ଭାଇଙ୍କର ଛୋଟ ଟି। ହଁ, ଇଏ ହେଉଛନ୍ତି ଆମ ଘରର ବୁଢ଼ା, ଇଏ ତାଙ୍କ ସାଙ୍ଗ ପଡ଼ୋଶୀ ଘରର ବୁଢ଼ା। ସେ ଅମୁକ ଜେନାର ଜେଜେବାପା ଆସିଛନ୍ତି ଆମ ଘରକୁ ଚା ପିଇବା ପାଇଁ। ନା, ଚାଟା ଭଲ ଲାଗୁଛି ନା?
ଲେମ୍ବୁ ପକାଇ ଟେଷ୍ଟ କରାହେଲା ଚା, ତୁ କଣ ଟେଷ୍ଟ କରିବୁ?
ଆଉ ଆଉ ବା ଲେମ୍ବୁ ରହିଲା, ଟିକେ ପକେଇଲନି।
ନା ନା, ଏତେ ଲଙ୍କା।
ତାପରେ କେତେ ଜୋରେ ବର୍ଷା ହେଉଛି। ଆସିଗଲେ, ଫୁଲ ପାଇଁ ଯାଇଥିଲେ, କଦଳୀ ପତ୍ର ଆଣିଲେ, ପିଠା କରିବି କହିଲି, ସେଠୁ ଯାଇଥିଲେ। ତାଙ୍କ କର୍ତ୍ତବ୍ୟରେ ସେ କେବେ ହେଳା କରିନାହାନ୍ତି, କେମିତି ଏଇଟା ହେଳା କରିବେ? ସେଥିଲାଗି ଯେତେ ବର୍ଷା ବାତ୍ୟା ପବନରେ ବି ସେ ଯାଇଛନ୍ତି କଦଳୀପତ୍ର ଫୁଲ ପାଇଁ। ମୋର ଠାକୁର ପୂଜା ସରିଗଲା, ଆସିକି 8ଟା 45 50 ହେଲାଣି। ମୁଁ ଚାଲିବି, ପିଠା କରିବି। ଆଉ ବର୍ଷା ତ କମିନି, କଦଳୀପତ୍ର ଯାହା ଯେମିତି ନେଇ ଆସିଛନ୍ତି। କେମିତି କ'ଣ ପ୍ଲାନ୍ କରିବି ପିଠା କରିବା ପାଇଁ? ପୁରା ବୁଢ଼ା ପତ୍ର ଗୁଡ଼ାକ ହେବ କି ନାହିଁ ମୁଁ ବି ଜାଣିନି, ଚାଲନ୍ତୁ ଦେଖିବା। କାଳିଆ ଆସିକି ଭାତ ଡାଲି ବଡ଼ିଚୁରା ଆଣି ଖାଇଲଣି। ମୁଁ ଏପର୍ଯ୍ୟନ୍ତ ରୋଷେଇ କରିନି। କ'ଣ ମୁଁ ତ ପିଠା କରିବି ଖାଇବି ବୋଲି ଯେ, କାଇଁ ଏପର୍ଯ୍ୟନ୍ତ ସିଝିବାକୁ ନାହିଁ। ଏଠି ବସେଇଛି ଗୋଟେ ଅଥରା, ଏପର୍ଯ୍ୟନ୍ତ ମୋର ହେବାକୁ ନାହିଁ। 15 ମିନିଟ୍ ହେଇଗଲାଣି, ଆଉ ଟିକେ ହେଲେ ବନ୍ଦ କରିବି। ସିଏ ବି ଗାଧେଇକି ଆସିଲେଣି, ଖୋଜୁଛନ୍ତି ପ୍ୟାଣ୍ଟ ସାର୍ଟ। ଗାଧେଇକି ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଠାକୁର ମୁଣ୍ଡିଆ ମାରୁଛନ୍ତି। ଏଠି ସବୁ ଠାକୁରଙ୍କର ଭୋଗ କରିଥିଲି, ପାଇଦିଅ ପାଇଦିଅ। ଠାକୁରଙ୍କୁ ଜଣେଇଲ ତ, ପୂର୍ବାଷ୍ଟମୀରେ ମନ୍ଦିର ଯାଇପାରିଲନି, ଏଇଠି ମୁଣ୍ଡିଆ ମାରିଦେଲ।
ମୁଁ ତ ଜଣେଇନି।
ନାଇଁ କରୁଛ।
ମୁଁ ଜଣେଇନି।
ବଢ଼ିଆ ଦେଖା, ସତରେ ବଢ଼ିଆ ଦେଖାଯାଉ ତମ ଡ୍ରେସଟା।
କିନ୍ତୁ ଭୋକ ଲାଗିଲେ।
କହୁଥିଲ ଭଲ ଲାଗୁନି, ମୋ ଚଏସରେ ଦେଖିଲେ ଭଲ ଲାଗୁଛି ନା ନାହିଁ?
କୁହ।
କଦଳୀ ପତ୍ରରେ ପିଠା ହେଉଛି। କ'ଣ କୂଅ? କୂଅ ନାହିଁ, ଟ୍ୟୁବୱେଲ୍ ଏଇଠି।
କହିଦେଲେ କୋଉ ପତ୍ର ପିଠା ହେଇଛି, କମେଣ୍ଟରେ ଜଣାଅ।
ସେ କଦଳୀ ପତ୍ର ବା କାଟିକି ବା ଜଣେଇଲି।
ଜଣା ପଡୁନି ବା।
ଜଣା ପଡ଼ୁଛି, ମୁଁ ବା ପିଠା କଲାବେଳେ ବା ଜଣା ପଡ଼ୁଥିଲା।
କହିଦେଇଛି ଆଉ।
ହଳଦୀ ପତ୍ର ହୁଏ ଗାଁରେ, କିନ୍ତୁ ଏଠି କହିଛି କଦଳୀ ପତ୍ରରେ। ହଁ, କରିବା।
ଭଲ ଲାଗୁନି?
ଗଳି ପଇଲା ବି। କରିବୁ କ'ଣ?
ଦିପହରକୁ ଏଇ ପିଠା ଆଜି ସେ ଖାଇକି ଯିବେ। ମୋତେ କୁହନ୍ତୁ କ'ଣ କରିବି? ମୁଁ କିଛି କରିବିନି, ପିଠା ଆଜି। ସଇଲା। ବୁଢ଼ାଙ୍କ ଭଳିଆ କ'ଣ ହଉଛ? ଜ୍ୟାକେଟଟା ପିନ୍ଧି ଯାଉନ ନା, ନୂଆ ଡ୍ରେସ୍ ପିନ୍ଧୁଛ ବୋଲି ଆଜି ଜ୍ୟାକେଟଟା ପିନ୍ଧିବାକୁ ଇଚ୍ଛା ହଉନି। କଥା ଆଉ କୋଉଠି?
କଥା କୋଉଠି ଯେ ଭିତରେ ପଶିବା ଦରକାର କମ୍ପାନୀ, ବର୍ଷା ଜୋର ହଉଛି।
ଛତା ତ ନେଇକି ଯିବ ଆଉ। କ'ଣଟା ଖୋଜୁଛ?
କଣ ଖୋଜୁଥିଲି, କଣ ଖୋଜୁଥିଲି? ଆରେ ସେଣ୍ଟ ରେ।
ସେଣ୍ଟ ପକେଇ ନାହାନ୍ତି।
ମୁଁ ଭାବୁଛି ସେଇଟା କଣ, ମୁଁ ଗୋଟେ ଭୁଲୁଛି।
ମୁଁ କିନ୍ତୁ ପକେଇନି ଆଜି। ବର୍ଷା ହେଲାଣି, ସେଣ୍ଟ ପକେଇବା ହଉଛି। ବୁଟ୍ ପିନ୍ଧିବନି ନା ଆଜି?
ନା।
ଚପଲ ପିନ୍ଧିକି ଯିବ, ଛତା ପଡ଼ିଛି ସେପଟେ।
नहीं, पुष्पाराज चॉकलेट खाएगा।
ଆଜି ବଢ଼ିଆ ଲାଗୁଛି, ବର୍ଷା ହେଉଛି କିନ୍ତୁ ପବନଟା ଟିକେ କମିଛି। ପବନ ତ ହେଲା, ଡର ମାଡ଼ୁଛି ଆଉ।
ଏ ଆ ଟାଇମ୍ ଅଧିକା ହେଲା।
କେତେ ବୈରାଗୀ ହଉଛ ତମେ, ଟିକେ ଟେକି ଦଉଛନ୍ତି। ସେ ତାଙ୍କର ଖାଇ ପିଇକି ଚାଲିଲେ। ମୁଁ ବି ଜଷ୍ଟ ଟିକେ ପିଠା ଖାଲି ଖୁଆଇଥିଲେ, ଯାଉଛି ପିଠା ଟିକେ ଖାଇବି। ଆଉ ପିଠା ଗୋଟେ ଅଥରା କରିଦେବି ଯାଉଛି, କାରଣ ମୁଁ ଟିକେ ଖାଇବି। ସେ ଛୁଆ ସବୁ ଆସିଲେ ଖାଇବେ ଗୋଟେ ବେଳକୁ, ତାଙ୍କୁ ଦେବି ବୋଲି ପୁରା ପ୍ରବଳ ଲେଟ୍ ହେଇଗଲା। ସିଏ ଖାଇସାରିଥିଲେ ଭାତ, ଆଉ ଦେଲିନି। ଦ୍ୱିପହରୁ ଗରମ ଗରମ କରି ଯାଉଛି ଭାତ କରିବି। ଆଉ କ'ଣ କରିବି ବୋଲି ଫୁଲକୋବି ଗୋଟେ ଅଛି, ଭାବୁଛି ଯାଉଛି ଫୁଲକୋବି ତରକାରୀଟା କରିଦେବି। ଲାଇନ୍ ଦେଖିଲା ବେଳକୁ ନାହିଁ। ଇଣ୍ଡକ୍ସନରେ ଭାତଟା କରିଦିଏ, ନହେଲେ ଗ୍ୟାସ୍ରେ ଦୁଇଟା ଯାକ କରିବି, ପିଠା କରିବି। କରିସାରେ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। 11ଟା ବାଜିଗଲା, ତଥାପି ଲାଇନ୍ ଆସିଲାନି। ହେଲେ ମୁଁ ଅପେକ୍ଷାରେ ନାହିଁ ଲାଇନ୍ର। ମୁଁ ପିଠା ଆଉ ଗୋଟେ ଭାରି ବସେଇ ଦେଇଛି, ଦେଖିବା ଚାଲନ୍ତୁ ହେଲାଣି କି ନାହିଁ। ଏ ପୋକଟା ଗୋଟେ ଚିକ୍ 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 ପ୍ରାୟ ହେଲା ପରେ ହେଇଗଲାଣି। ମୁଁ ଏମିତି ପିଠାକୁ ଦେଖେ ହେଲା କି ନାହିଁ। ହେଇଗଲାଣି ପିଠା। ପିଠା ଅଥରା କାଢ଼ିଦେଲି। ସକାଳର ଆଉ 2ଟା ପିଠା ରହିଛି, ରହିଲା ଦ୍ୱିପହରେ ଯଦି ସେ ଖାଇବେ ଖାଇବେ, ନହେଲେ ସନ୍ଧ୍ୟାବେଳକୁ ଖିଆ ହେବ। ଯାଉଛି ଏବେ ତରକାରୀ ଆରମ୍ଭ କରିବି ମୁଁ। ଆପଣମାନେ ଜାଣିଥିବେ ଗାଁରେ ବେଶୀକିରି ବାତ୍ୟା ଫାତ୍ୟା ଟାଇମ୍ରେ କେମିତି ସବୁ ସଜନା ଗଛ ଖାଲି ଭାଙ୍ଗିକି ପଡ଼ିଥିବ। ସଜନା ଗଛ ଭାଙ୍ଗିକି ପଡ଼ିଥିବ, ଖାଲି ଘରେ ଘରେ ଖାଲି ସଜନା ଶାଗ ଭଜା ହେଇଥିବ, ଆଉ ବେଶୀ ଅମୃତଭଣ୍ଡା ହେଇଥିବ, ଭଜା ହେଇଥିବ, ଡାଲମା ହେଇଥିବ।
ଆଉ ସଜନା ଶାଗ ଭଜା ହେଇଥିବ। ବେଶୀ ବାତ୍ୟା ଟାଇମ୍ରେ ବଢ଼ିଆ ଲାଗେ, ଗାଁରେ ରହିଲେ ଏଇସବୁ ଜିନିଷ ମିଳେ। ଏଠି ତ ସେରା ସବୁ ମିଳିବନି। ତଥାପି ଫୁଲକୋବି, ଆଳୁ ଫାଳୁ, ମିଲ୍ ମେକର୍ ପକେଇ ଗୋଟେ ତରକାରୀ କରୁଛି। ଆଉ ଗାଁରେ ଜାଣିଥିବେ, ବର୍ଷା ହେଲେ ଛେଳି ଯଦି କୁଆଡ଼େ ନ ଯିବେ, ସବୁ ଆସିବ କଦଳୀ ପତ୍ର କଟା ହେଇକି ଖାଇବା ପାଇଁ। ସେ ଦେଖ କେଜେ ଛେଳି ଏଠି, 30ଟା ଖଣ୍ଡେ ବୋଧେ ଛେଳି ତା ଭିତରେ ଭିତରେ ପଶିକି ସବୁ ଚରୁଛନ୍ତି। ସେ ବି ବାତ୍ୟା ବର୍ଷାରେ ବି ସେ ଛେଳି ନେଇକି ଇଆଡ଼େ ଆସୁଛନ୍ତି। ହେଲେ କିନ୍ତୁ ଗାଁ ହେଲେ ସିଏ ସେମିତି କରିବେନି ନା, ଛେଳିକି ବାନ୍ଧିଦେବେ, କଦଳୀ ପତ୍ର ଆଣି ଦେଇଦେବେ, ଖାଇବା ଦେବେ। ମାନେ ଗାଁରେ ଥିଲେ କେତେ ବଢ଼ିଆ ହେଇଥାନ୍ତା। କିନ୍ତୁ ଗାଁରେ ତ, ଓଡ଼ିଶାରେ ତ ବର୍ଷା ହେଉନି, ବାତ୍ୟା ନାହିଁ। ଇଆଡ଼େ ବାତ୍ୟା ହେଉଛି। ହେଉଛି କ'ଣ, ବର୍ଷାଟା ହେଉଛି, ବାତ୍ୟାଟା ହେବ। ଆଉ ଆମେ ଟିକେ ଅନୁଭବ କରିବୁ ଏଇ ବର୍ଷ ବାତ୍ୟାଟାକୁ। ଆଉ ଦେଖନ୍ତୁ, ଗୋଟେ ଗଛ, ଲିମ୍ବ ଗଛ ଭାଙ୍ଗିଗଲା। ତା ପାଖରେ ଆଉ ଗୋଟେ କି ଗଛ ସେଇଟା କେଜାଣି, ଯେଉଁ କ'ଣ କରମଙ୍ଗା ଗଛଟା ଦୋଳି ଲଗେଇଥିଲେ, ସେଇଟା ବି ଟିକେ ଭାଙ୍ଗିଛି। ଏ ଯେଉଁ ଲିମ୍ବ ଗଛଟା ପୁରା ଅଧା ଭାଙ୍ଗିଗଲା। ଧୁମକିନା ପଇଲା। ମୁଁ ଦୌଡ଼ିକି ଆଇଲା ବେଳକୁ ଲିମ୍ବ ଗଛଟା ଭାଙ୍ଗିଗଲା। କ'ଣ ଆଜି ଯିବାର ନାହିଁ ବୋଧେ?
ଯିବି ବା, ଟିକେ ବଡ଼ ବଡ଼ ବାଲା।
No, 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 no.
ନାଇଁ, ଭାତ ବାଢ଼ିବି ଟି, ଭୋକ କଲାଣି କହିଲା। ଆସିକି 1:10 ହେଲାଣି, ଫୋପାଡ଼ି ଦେଇ କ'ଣ?
ଖାଇ ହବନି ପ୍ୟାଣ୍ଟଟା ପିନ୍ଧିକି, ସେଥିପାଇଁ ପ୍ୟାଣ୍ଟଟା କାଟି ଦଉଛି।
ନା, ସତରେ ବାଢ଼ିବି ତ?
ହଁ।
ଚାଲନ୍ତୁ ଯିବା, ଫଟାଫଟ ବାଢ଼ିଦେବା। ତାଙ୍କୁ ଭୋକ ହେଲାଣି, ମୋତେ ବି ଭୋକ ହେଲାଣି।
ପିଠା କରିଥିଲା ସକାଳେ, ମୁଁ ପିଠା ଖାଇ ଯାଇଥିଲି। ଏବେ କହୁଛି ମୋତେ ପିଠା ଦେବା ପାଇଁ, ମୁଁ ମନା କଲି। ମୁଁ ନା, ପିଠା ଟୋଟାଲ ଖାଇବିନି। ସେଠୁ ଭାତ ଦେଲା, ଭାତ ଦେଲା, ଭାତ କୋବି ମିଲ୍ ମକର ଆଳୁ ତରକାରୀ ହେଇଛି।
ଗୋଟେ ଭଜାଟେ।
ଦେଖନ୍ତୁ, କୋବି ମିଲ୍ ମକର ଆଳୁ ତରକାରୀ। ଆଉ ଏଠି ଭଜାଟା ଅଛି। ମୁଁ ୟାକୁ କାହିଁ ନ ଖାଇବି?
ଲେମ୍ବୁଟା।
ପୁଣି ସେ ପିଠାଟାକୁ ଖାଇ, ସକାଳେ ପିଠା ଖାଇକି ସକାଳେ ନା, ସକାଳେ ପଛରେ ଏବେ ବି କରିଛି ପିଠା, କିନ୍ତୁ ତାକୁ ଖାଇ କାହିଁକି ବେକାର ମୁଁ ପିଠାଟାକୁ ଖାଇବି?
ସକାଳେ ମୁଁ ପଛରେ ପୁଣି କରୁଛି।
ଭାତ କାହିଁ ହାତରେ ନ ଖାଇବି? ଇଏ ଚାଲା ପଡ଼ିକି ସେ ଭାତ ଖାଇବ, ମୁଁ ପିଠା ଖାଇବି। ଆଇଛି ଗାଁରୁ, ଆଉ ଗାଁରୁ ଆଇଛି ଆଉ।
ଆଜି ପ୍ରଥମାଷ୍ଟମୀରେ ଆମର ପିଠା ହେଇଛି, କୋବି ତରକାରୀ ହେଇଛି, ଭାତ ହେଇଛି, ଭଜା ହେଇଛି। ଆପଣମାନଙ୍କ ଘରେ କ'ଣ ହେଇଛି ଆପଣମାନେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆ ଆ ମାଙ୍କଡ଼ ବର୍ଷା ହେଉଛି ବୋଲି ଆସିଯାଇଛି। ଆସିକି ପିଠା ଜଣକୁ ଦେଲି ଗୋଟେ, ଖାଇକି ଗଲା। ନେ ନେ, ଛିଡ଼ିଯିବ, ଛିଡ଼ିଯିବ, ବାଗେଇ ଦ। ବାଣ୍ଟିକି ଖାଅ, ବାଡ଼ିଆ ପିଠା ହୁଅ ନା। ନେ ଯା। ସିଏ ଖାଇପାରିଲାନି ଲୋ। ସୁନ୍ଦର ଆଗେ ନଉଛି ଲୋ, ସୁନ୍ଦର ଆଗେ ହାତରୁ ନଉଛି ହ୍ୟାଣ୍ଡସେକ୍। ଦେଖିବେ ମାଙ୍କଡ଼, ଏତେ ବଢ଼ିଆ ମାଙ୍କଡ଼, ବର୍ଷା ହେଉଛି ବୋଲି ଖାଇବାକୁ ପାଉନାହାନ୍ତି। ପୁର ଦିଆ ପିଠା ଦେଲେ ଖାଇଲା। ହେଇ ଦେଖୁଛ, ପୁରା ମଣିଷ ଭଳିଆ ନା, ତୁ ଆରାମସେ ନଉଛି ଲୋ। କି ସୁନ୍ଦର ଆଗେ ନଉଛି ସେ ମାଙ୍କଡ଼, ହେ ଭଗବାନ। ଏବେ ଯା, ବାଇ ବାଇ। ତୁ କାହିଁ ଏଠି ଓଦା ହଉଛି ଗଛ ମୂଳେ? ଯାଉନୁ ସେ କମ୍ପାନୀ ଭିତରେ ଆଡ଼େ ରହିବୁ। ସେଠି ଏତେ ଜାଗା ଅଛି, ସେଠି ନ ରହିକି ଗଛ ଉପରେ ରହିକି ତ ଓଦା ହେଇଗଲାଣି। ବାତ୍ୟାରେ ପୁରା ଖାଇବା ବିନା ହଇରାଣ ମାଙ୍କଡ଼, ଜୀବଜନ୍ତୁ ସବୁ। ଯା, ଆମେ ଖାଇସାରିଲା ବେଳକୁ କାଳିଆ ଆଇଲେ ଯେ ପୁଣି ଦେଖିଲା ବେଳକୁ ବଡ଼ି ଚୁରା ଆଣିଛନ୍ତି ପଛରେ। ମୁଁ ଖାଇକି ଉଠି ସାରି।
ଏ ମୁଁ ଯାଉଛି। ସେ ଖାଇବନି ସେମିତି, ତା ତଳେ ରଖିଲେ ସେ ଖାଇବ। ଖାଇବନି ବା, ହାତରୁ ହାତରୁ ଜମା ଖାଇବନି, ଟୋଟାଲି ଖାଇବନି।
ଖାଇକି ଯା।
ତ ମୁଁ ଯା ଯା ଯା, ଛତାଟା।
ଛତାଟା ଭାଇ ଏଇଠି ଯଦି ରହିଲେ। ବର୍ଷା ବି ଟିକେ ଜଷ୍ଟ କମିଲା ଭଳିଆ ହେଇଛି। ହଁ, ସତରେ ଲୋ, ଇଏ ହାତରେ ଜମା ଖାଉନି। ସେଦିନ ପରଟା ଦେଲି, ସେ ଖାଇ, ସେ ଜାଣିଛି ଯେ ମୁଁ କାହିଁ ହାତରୁ ଖାଇବାକୁ ଯିବି। ତଳେ ଯେମିତି ଥୋଇଦେଲି, ସେ ଖାଉଛି। ହଉ, ଖାଇକି ତୁ ଯା। କେମିତି ଖାଉଛି ସେ। ବର୍ଷା ଟିକେ କମିଥିଲା, ମୁଁ ଜଷ୍ଟ କହୁଛି, ସାଙ୍ଗେ ସାଙ୍ଗେ ବର୍ଷା ଏଡ଼େ ଜୋର ହେଲାଣି। ବୋଲ, କି ଶୀତ ଲାଗୁଛି ବାବରେ। ମୁଁ ପୁରା ଶୋଇ ପଡ଼ିଥିଲି, ଉଠିଲା ବେଳେ 5ଟା ବାଜିଲାଣି। ଦେଖୁଥିବେ କେତେ ଜୋରେ ପବନ ହେଉଛି ବାହାରେ, ବର୍ଷା ବି ହେଉଛି। 7ଟା 8ଟା ହେଇଯିବ ନା ବାତ୍ୟା ଆସିଲା ବେଳକୁ, ସେଥିଲାଗି ତାର ପ୍ରକୋପଟା ପୁରା ହେଲାଣି। ପବନ ପୁରା ସୁ ସୁ ଗର୍ଜନ ଛାଡ଼ୁଛି, ବର୍ଷା ବି ହେଇକି ପାଣି ପୁରା ଗଦା। ତାପରେ କୁକୁରକୁ ଭଲ ମୁଁ ସବୁବେଳେ ଖାଇବାକୁ ଦେଉଛି। କୁକୁର ଦେଖନ୍ତୁ ମୋତେ କ'ଣ ଅବସ୍ଥା। ଏଠି ଅଳିଆ କେବଳ ଠାକୁରଙ୍କ ଫୁଲ ଫୁଲ ଏଠି ରଖିଥାଏ, ବାଲକୁନି ଯାହା ଟିକେ ଧୂଳି ରଖିଥାଏ। 2-4 ଦିନ ନେଇ ବାହାରେ ଫୋପାଡ଼େ। ତାକୁ ସବୁ କୁକୁର କ'ଣ କରିଛି, ବିରି ତକ ମୋର ସବୁ କ'ଣ କରିକି ନଷ୍ଟ କରିଛି ଢାଳିକି, ପ୍ଲସ୍ ଏଠି ଖାଇକି ସବୁ କ'ଣ କରିଛି। ବିରି 2 କିଲୋ ବିରି ମୋର ପୋକ ହେଇଗଲା। ମୁଁ ପୋକ ସକାଶୁ ଡରିକି ଭର୍ତ୍ତି କରୁନି ଘରେ। ଯେହେତୁ ରଖିଲେ ମାନେ ବିଲେଇ ଏ ପୋକ ଚାରିଆଡ଼େ ହେଇଯିବ। ମୁଁ ତାକୁ ଚାରିଆଡ଼େ ମାନେ ସବୁ ମଟର ଫଟର ବୋଲି ମୁଁ ତାକୁ ରଖୁନି। ଆଉ ସବୁ ଢାଳି କ'ଣ କରୁ, ତାକୁ ସବୁ ଧୋଇ ଧାଇକି ରଖିବି। ତାକୁ ଖରା ହେଲେ ଏକାଦିନେ ବଡ଼ି ଫଡ଼ି ପାରିବି। କ'ଣ କରିଛି ସେ କୁକୁର, ଏଇଟା ସବୁ ଫୁଲ ଜରି କଢ଼ାକଢ଼ି କରି
ଇଏ କଳିଆ କରି ମୁଁ ଶୋଇପଡ଼ିଛି। ପଟା ବି ଦେଇଛି, ତଥାପି ସେ କେମିତି ପଶିଲା କେଜାଣି, ପୁରା ବିରି ପୁରା ନଷ୍ଟ କରିଦେଇଛି।
ବାପରେ, କି ବର୍ଷା! ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ବାତ୍ୟାଟା କେମିତି ହେଉଛି ପୁରା ମୁଁ ଦେଖେଇ ଦେଉଛି। କି ବର୍ଷା, ପୁରା କଳାହାଣ୍ଡି ପୁରା ପିଟି ଦେଇଯାଉଛି ବର୍ଷା। ଆଉ ସେଠି ତ ଦେଖିପାରୁଥିବେ କେମିତି ପୁରା ପାଣି ପୁରା ଠିଆ ହେଇଗଲାଣି। 2 ଦିନ ହେଲାଣି ବର୍ଷା ଚାଲିଛି। ମୁଁ ବାଲକୁନିଟା ଓଳେଇଥାନ୍ତି, ଓଳେଇ ପାରୁନି। ମାନେ ମୋତେ ଏଇନା ଆଇଲେ ପାଟି କରିବେ। ଦେଖନ୍ତୁ କେତେ ବିରି ମୋର ନଷ୍ଟ କରିଛି କୁକୁର। କରିଛି ତ କରିଛି, ଓଳେଇ ଦେଇଥାନ୍ତି ଭଲା। କେମିତି ପଡ଼ିଛି ଯାକ। ସେଇ କୁକୁର କି ଆଉ କେଉଁ କୁକୁର ମୁଁ ବି ଜାଣିପାରୁନି। ଏଠି ଦୁଇ ତିନିଟା କୁକୁର ଅଛନ୍ତି। ସେ କୁକୁର ଯେଉଁ ଖାଇବାକୁ ଦେଲି, ସେ କେବେ ଏମିତି ଆସେନି, କରେନି। ହୁଏତ ଆଉ ଦୁଇଟା ଛୋଟ ଛୋଟ ଧଳା କୁକୁର ଅଛନ୍ତି କଲେ। ଇଏ ଆମେ ରହୁଛୁ ଏତେ ଉପରେ, ଦେଖିଲା ବେଳକୁ ଇଏ କୁକୁର କେତେବେଳେ ପଳେଇ ଯାଉଛି, କେତେବେଳେ ଏଡ଼େ ଏଡ଼େ ବଡ଼ ବଡ଼ ମୂଷା ଆସିକି ସେ ଚପଲ ଫପଲ କାଟି ପକାଉଛନ୍ତି। ଏଡ଼ିକି ଏଡ଼ିକି ମୂଷା ନଣ୍ଡି ସବୁ। ଦେଖିଲା ବେଳକୁ ସକାଳୁ ଉଠିଲା ବେଳକୁ ମୂଷା ନଣ୍ଡି ନା ମୂଷା ଏତେ ମାତ୍ରାରେ କମ୍ପାନୀରେ ଅଛନ୍ତି, ଏ ଉପରକୁ ପଳେଇ ଆସୁଛନ୍ତି ମୂଷା ଗୁଡ଼ାକ। ଛାଡ଼ନ୍ତୁ, ଚାଲନ୍ତୁ ଯିବା। ମୁଁ ଓଳିଆ ଓଳି ସଇଲା, ବାସନ ଖଣ୍ଡେ ଦୁଇ ଖଣ୍ଡ ପଡ଼ିଛି, ମଜାମଜି କରି ସନ୍ଧ୍ୟା ପ୍ରାର୍ଥନା କରିବି। ମୋତେ ଫୋନ୍ କରିଥିଲେ, କହିଲେ ମଟର କି ବୁଟ ଦୁଇଟା ଭେଦା, ଚାଟଣୀ ଫାଟଣୀ ଟିକେ କରିବା, ମାନେ ଚଟପଟା। ପ୍ରବଳ ବର୍ଷା ହେଉଛି, ଟିକେ ଭଲ ଲାଗିବ। କିନ୍ତୁ ଆଉ ସମୟ ନାହିଁ। ମୋତେ ଫୋନ୍ କରିଥିଲେ 3ଟା ବେଳେ, ମୁଁ ପୁରା ଶୋଇଛି ଆଲାରାମ୍ ଦେଇକି। 5ଟାରେ, 5ଟା ଆଲାରାମ୍ ବାଜିନି, ମୁଁ ଉଠିଲି। ଉଠିକି ତ ଦେଖିଲା ବେଳକୁ କୁକୁର ଏଇଭଳିଆ ଅବସ୍ଥା କରିଛି। ତାକୁ ବାଗିଆ ବି କଲି। ଯାଉଛି, ଆଜି ଗୋଟେ ନୂଆ ଆଇଟମ୍ କରିବି। ସେଇଟା ତା ନାଁ ହେଉଛି କୁଳି ପନିର, ମାନେ ଏପଟ ଲାଇନ୍ରେ କହନ୍ତି। ଓଡ଼ିଶାରେ କ'ଣ କହନ୍ତି ମୁଁ ଜାଣିନି କି ଖାଇନି, ଓଡ଼ିଶାରେ ଅଛି କି ନାହିଁ। କିନ୍ତୁ ଯେହେତୁ ସେଦୁଅ ଅଛି, ତାକୁ ଟିକେ ଭଲକି ଟିକେ ତେଲ ଫେଲ ପକେଇକି ଯେମିତି କରନ୍ତି ସେମିତି କରିବି। ସେ ଆସିଲେ ଖାଇବେ। ଆଗ ସନ୍ଧ୍ୟା ପ୍ରାର୍ଥନା କରିଦେଇକି ତାପରେ ମୁଁ ସେଇଟା କରିବି। ଯାଉଛି, ଚଟପଟା ଆଉ ଆଜି ହେଇପାରିବନି, ଏତେବେଳ ହେଇଗଲାଣି, ବତୁରେଇନି କିଛି। ଚାଲିଲି। କେମିତି ଉଡ଼ୁଛି ବର୍ଷା ଖାଲି, ବାପରେ! ଇସ୍, ଆସ ପଟା ଦିଏ। ବାପରେ, କି ବର୍ଷା! ତମେ କ'ଣ ଛତା ନେଇଥିଲ ଟି? ପୁଣି ଏମିତି କ'ଣ ଛତା ଉଡ଼େଇ ନେଇଯିବ ଛତା?
ଉଡ଼େଇକି ନଉଟେ ପକେଇବା ଯୋଉ ପବନ ହେଲା, ଆଉ ସମ୍ଭାଳି ପାରିନି, ଫେରିକି ପଳେଇ ଗୁଡ଼େଇବି।
ଏଟା ଗୁଡ଼େଇଲେ ଓଦା ମଦା କିଛି ହେଲେନି। ଗୋଟେ ଭଲ କଭର ଗୋଟେ ପିଲାଙ୍କୁ ମାଗି ଦେଇଛନ୍ତି, ନେଇ ଏଇତି ଗୁଡ଼େଇ ଗାଡ଼େଇ ହେଇକି ତାକୁ ଓହ୍ଲେଇକି ଆସ। ବାପରେ, କି ପବନ ବର୍ଷା ଦେଖୁଛ ଟି? ମୋତେ ଡର ଲାଗୁଛି, ମୁଁ କବାଟ ଦେଇ ଦେଉଛି। କେମିତି କ'ଣ ବାତ୍ୟାଟା ଯିବ, କେମିତି କ'ଣ ବାତ୍ୟାଟା ଯିବ, ମୋତେ ଭାରି ଡର ମାଡ଼ୁଛି। ଦେଖିଲ, ମାନେ ଏଗୁରା ସବୁ ପାଣି ହେଇଗଲାଣି, ଏତେ ସବୁ ପାଣି ହେଇଗଲାଣି। କିଏ ବାନ୍ଧି ଦେଇଥିବ? ବଢ଼ିଆ ଜରି ପାଲ ଅଖା ଗୋଟେ ଗୁଡ଼େଇ ହେଇକି ଆଇଛନ୍ତି। ଏଟା ବାହାରେ ରଖ, ଶୁଖିଲେ ତାକୁ ଶୁଖେଇବାକୁ ହବ ଯୋଉ ବିରି ଫିରି ଟିକେ।
ଓ ଶୀତଲ ମା, ପବନ ପ୍ରବଳ ଜୋର ପବନ, ବାତ୍ୟା ହଉଛି, ବାତ୍ୟା।
ଆପଣମାନେ ଆସନ୍ତୁ, ବାତ୍ୟା ଦେଖିବେ, ଆମକୁ ରିଲିଫ ଦେଇକି ଯିବେ।
କେତେ ବର୍ଷ ହେଲା? ବହୁତ ବର୍ଷ ହେଲା ବାତ୍ୟା ଅନୁଭବ ହେଇନି, ଏଇଠି ହବ ଲାଗୁଛି।
ସବୁ ବର୍ଷ ହେଉଛି, କିନ୍ତୁ ଆମେ ଯଦି ଓଡ଼ିଶା ଯାଇଥିବୁ ସେ ବାତ୍ୟାଟା ଇଆଡ଼େ ହେଉଥିବ, ଯଦି ଇଆଡ଼େ ଥିବୁ ଓଡ଼ିଶାରେ ବାତ୍ୟାଟା ହେଉଥିବ। କିନ୍ତୁ ଏଇ ବର୍ଷ ଆମେ ଏଇଠି ଅଛି, ବାତ୍ୟାଟା ବି ଏଇଠି ହେଉଛି। ଘରୁ ପ୍ରବଳ ଫୋନ, ବେବି ଖୁଡ଼ିରେ ଫୋନ୍ କରିଛନ୍ତି, ଦାଦା ଫୋନ୍ କରିଥିଲେ, ଭାଇ ଖାଲି ବଡ଼ ଦିଦି ସମସ୍ତେ ଫୋନ୍ କରି କହୁଛନ୍ତି କେମିତି କ'ଣ ଅଛ, ବାତ୍ୟା କେଉଁଠି କ'ଣ ହେଉଛି, ଘରୁ ବାହାରକୁ ବାହାରିବନି, ବର୍ଷା ତ ହେଉଛି ଦିନମାନ ବାତ୍ୟା ଟାଇମ୍ରେ, ନହେଲେ ଘରୁ କିଏ ରାତିରେ ବାହାରିବେନି। ଆଉ ସମସ୍ତେ ଏମିତି ଆମକୁ ସତର୍କବାଣୀ ଦେଉଛନ୍ତି, ସେଟା ବହୁତ ଭଲ କଥା। ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଇଏ ତ ପଳେଇ ଆସିଲେ ଏବେ, କହିଲେ କ'ଣ ଭଲ ମନ୍ଦ କରିବି, ଚାଲି କ'ଣ ଟିକେ ବନେଇବି ଖାଇବା ତାଙ୍କ ପାଇଁ।
ହେଲା ନା, ନୋଟେ ପାରୁଛୁ? ଟ୍ରେନିଂ ଦେଇଥିଲି ପିଲାଟା ଟ୍ରେନିଂ।
ବର୍ଷା ହେଉଛି ତ, ସେଥିଲାଗି ପାଟିଟା ଟକ୍ ଟକ୍ ହେଉଛି ଖାଇବା ପାଇଁ।
ଏଟା କ'ଣ ଆପଣ ଜାଣିପାରୁଥିବେ ତ, ଜାଣିପାରୁଥିବେ ନା ମୁଁ ଜାଣିନି।
ଷ୍ଟାଣ୍ଡ ଭଳିଆ ହେଇଛି, ଷ୍ଟାଣ୍ଡ।
ଏଇଟା ଅଧା ହେଇଛି, ପୁରା ହେଇସାରୁ ତାପରେ ଦେଖେଇବି। ଜଲ୍ଦି ଜଲ୍ଦି କରିଦେଲି। ପାଳ ଭୂତ ଭଳିଆ ଦେଖାଯାଉଛି ନଣ୍ଡା।
No, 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 no.
ଆପଣ ଦେଖିପାରୁଛନ୍ତି ମୁଁ ଜାଣିନି, ମୁଁ ତ ନିଜେ ନିଜେ କହୁଛି ପାଳ ଭୂତ ଭଳିଆ ଦେଖାଯାଉଛି। ଲାଇନ୍ ନାହିଁ, କରେଣ୍ଟ ନାହିଁ, ପୁରା ପଡ଼ିଯାଇଛି। ବାତ୍ୟା ହେଉଛି, କରେଣ୍ଟ କାଟି ଦେଇଛନ୍ତି। କୁଳି ପନିର ବର୍ତ୍ତମାନ ଆମେ ଖାଉଛୁ ଗରମ ଗରମ। ଦେଖନ୍ତୁ କେମିତି ଲାଗୁଛି, କେମିତି କମେଣ୍ଟରେ କହିବେ। ଏଇ ଖାଇବୁ ବି, ଲେଟ୍ ହେଉଛି।
ଖାଉଛି। ବିରି ଚାଉଳରେ ବତୁରେଇଥିଲି ପିଠା ପାଇଁ। ଗରମ ଗରମ ବଢ଼ିଆ ଲାଗୁଛି। ଯେହେତୁ ବର୍ଷା ହେଉଛି, କିଛି ତ ଗୋଟେ ନୂଆ କରି ଖାଇବା, ଇଏ କରିଦେଲୁ।
Bye bye, good night.
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।